Hello dear students, Doctor Birendra's Biology ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଷ୍ଟାର୍ଟ କରିବା ବଟନୀର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇଟା ବଟନୀର ଚାପ୍ଟର ପିଲେ। ଏଇ ଚାପ୍ଟରରେ ଲଙ୍ଗ କ୍ୱେଶ୍ଚିନ୍ ନାହିଁ, ଖାଲି ସର୍ଟ ନୋଟ୍ ଆଉ ୱାନ୍ ମାର୍କ ପଡ଼େ। ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର, ଛୋଟ ଚାପ୍ଟର କିନ୍ତୁ କ୍ୱେଶ୍ଚିନ୍ ଆସେ। ତା ପୂର୍ବରୁ ଯଦି ତମମାନେ ଷ୍ଟାର୍ଟ କରିନ ବାୟୋଲୋଜି ଆଜି ପର୍ଯ୍ୟନ୍ତ, ଦୁଇଟା ପ୍ଲେଲିଷ୍ଟ କମ୍ପ୍ଲିଟ୍ କରିଦିଅ, 70ରୁ 70 ରଖିପାରିବ ଆରାମରେ। ଦୁଇଟା ପ୍ଲେଲିଷ୍ଟ ଜୁଲୋଜି ପାଇଁ ଅଛି, Zoology short note and difference ଏଇଟା। ବଟନୀ ପାଇଁ ଗୋଟେ ପ୍ଲେଲିଷ୍ଟ ଅଛି, Botany short note and difference, ଆମରି ଚ୍ୟାନେଲରେ ପଡ଼ିଛି, ଜଲ୍ଦି ଯାଇ ଚେକ୍ କର। ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଅଛି ଲଙ୍ଗ କ୍ୱେଶ୍ଚିନ୍ 2024। ତ କମ୍ପ୍ଲିଟ୍ ଆରାମରେ ଆଜିଠୁ ଷ୍ଟାର୍ଟ କଲେ ବି 70ରୁ 70 ପିଲେ 100% ମାର୍କ ରଖିପାରିବ, ଗ୍ୟାରେଣ୍ଟି ଦେଉଛି ମୁଁ। ତ ୱିଦାଉଟ୍ ଏନି ଡିଲେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। Microbes in human welfare. Microbes in human ୱେଲଫେୟାରର ଗୋଟେ important short note, alcoholic beverages. ପିଲା, ଆଲକୋହଲିକ୍ ବେଭରେଜେସ୍ ମାନେ ଆଲକୋହଲିକ୍ ଡ୍ରିଙ୍କ, ଯେଉଁଥିରେ ଆଲକୋହଲ ଥାଏ ଯେଉଁ ଡ୍ରିଙ୍କରେ। ତ ଏଇଟା ସର୍ଟ ନୋଟ୍ ପଚାରେ, ଚାରିଟାରୁ ପାଞ୍ଚଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମକୁ ଲେଖିବାକୁ ପଡ଼ିବ। ପଏଣ୍ଟ ୱାଇଜ୍ ଲେଖିଦେଇଛି, ଯେମିତି ଲେଖିଲେ ମାର୍କ ମିଳେ କମ୍ପ୍ଲିଟ୍ ସେଇଭଳିଆ ଏଠି ଲେଖା ହେଇଛି। ତ ଫାର୍ଷ୍ଟ ପଏଣ୍ଟ, ଏଇଟା ୱାନ୍ ମାର୍କ ପିଲେ ପଚାରେ। ତ ସେଥିପାଇଁ ତମେ ଯେଉଁ ସର୍ଟ ନୋଟ୍ ଏଇଟା ପଢ଼ଉଛି ତମମାନଙ୍କୁ, ୟା ଭିତରେ ଏକ ମାର୍କିଆ କ୍ୱେଶ୍ଚିନ୍ ବି କହିଦେଉଛି। ତ ସେଥିପାଇଁ ଯିଏ ଧ୍ୟାନ ସେ ଶୁଣିଥିବ, ତାର ସର୍ଟ ନୋଟ୍ ବି ଲେଖିବ, ଏକ ମାର୍କ ବି ପାଇଯିବ ଏଠୁ। ୟୁନିସେଲୁଲାର ଫଞ୍ଜି, ୟୁନିସେଲୁଲାର ମାନେ ପିଲେ ଏକକୋଷୀ, ଯେଉଁମାନେ ଗୋଟେ ସେଲ୍ରେ ତିଆରି। ୟୁନିସେଲୁଲାର ଫଞ୍ଜି ତା ନାଁଟା ପଚାରେ ଇଷ୍ଟ। ଏଇଟା ମନେ ରଖିବ, ଇଷ୍ଟ। ୟାର ସାଇଣ୍ଟିଫିକ୍ ନେମ୍ ହେଉଛି ସାକାରୋମାଇସିସ୍ ସେରିଭିସି। ସାଇଣ୍ଟିଫିକ୍ ନେମ୍ ଯଦି ମନେ ନ ରହୁଛି, ରଖିବା କିଛି ମନରେ ଦରକାର ନାହିଁ, କାରଣ ସାଇଣ୍ଟିଫିକ୍ ନେମ୍ ପଚାରେନି, ପଚାରେ ଏଇଟା। Unicellular fungi yeast are used for production of alcoholic beverages. ତ ଆଲକୋହଲିକ୍ ବେଭରେଜେସ୍ ପାଇଁ ଅର୍ ଆଲକୋହଲ ପ୍ରଡକ୍ସନ୍ ପାଇଁ କେଉଁ ଫଙ୍ଗସଟା ୟୁଜ୍ କରାଯାଏ, ସେଟା ମନେ ରଖିବ, ଇଷ୍ଟ। ସେ ଆଲକୋହଲିକ୍ ବେଭରେଜେସ୍ ଗୁଡ଼ା କ'ଣ ପିଲେ ଜାଣିଛ? Like wine, beer, whisky, rum, brandy. Wine, beer, whisky, rum, brandy, alcoholic beverages. ଯଦି ନା ଏଗୁଡ଼ା ମନେ ରହୁନି, କିଛି ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖିବ unicellular fungi yeast is used for alcoholic beverages, production of alcoholic beverages. ଏଇ ଯେଉଁ ପଏଣ୍ଟଟା, ସେକେଣ୍ଡ ପଏଣ୍ଟଟା କହୁଛି ପିଲେ, ସେକେଣ୍ଡ ପଏଣ୍ଟଟା ବି ମନେ ରଖିବା କିଛି ଦରକାର ନାହିଁ। ବହୁତ ଗୁଡ଼ିଏ ନାଁ ଦେଇଛି, ଆଲକୋହଲ ପ୍ରଡକ୍ସନ୍ ପାଇଁ କିଏ କିଏ ୟୁଜ୍ ହୁଏ। ଉପରେ ତ ଆମେ ମନେ ରଖିଦେଲେ ପିଲେ ଇଷ୍ଟ, ଇଷ୍ଟର ସାଇଣ୍ଟିଫିକ୍ ନେମ୍ ହେଉଛି ସାକାରୋମାଇସିସ୍ ସେରିଭିସି। ଆଉ କିଛିଟା ନାଁ ବି ଅଛି, କ'ଣ? କାଣ୍ଡିଡା ବ୍ରାସିକା ବୋଲି, କାଣ୍ଡିଡା ବ୍ରାସିକା, ଜାଇମୋମୋନାସ୍ ମୋବିଲିସ୍। ଏଇଟା ଗୋଟେ ନେମ୍ ପିଲେ, ଏଠି ବ୍ରେକ୍ ହେଇକି ପଳେଇ ଆସିଛି ଗୋଟିଏ ନେମ୍, ଯେମିତି ସାକାରୋମାଇସିସ୍ ସେରିଭିସି, ଜାଇମୋମୋନାସ୍ ମୋବିଲିସ୍, ଏଇଟା ଗୋଟେ bacteria, are used for ethanol production. Ethanol ମାନେ ପିଲେ ଆଲକୋହଲ, ଆଲକୋହଲଟା ହେଉଛି ଇଥାନଲ, ଜାଣିଛ ethanol. Ethanol is also called alcohol. Alcohol ମାନେ ଆକ୍ଚୁଆଲି ଇଥାନଲ। ତ there are two types of yeast ପିଲେ, ଇଷ୍ଟ ଦୁଇଟା ଟାଇପ୍ର ଇଷ୍ଟର। ସେଥିପାଇଁ ବହୁତ ଥର ଇଷ୍ଟ ନାଁଟା ରିପିଟ୍ କରୁଛି, କାରଣ ଇଷ୍ଟଟା ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ବେକର୍ସ ଇଷ୍ଟ, ଆଉ ଗୋଟେ ହେଉଛି alcoholic yeast or brewer's yeast. Alcohol yeast or brewer's yeast. Baker ମାନେ ପିଲେ ଯେଉଁଟା ଆମର ବେକିଂ ଇଣ୍ଡଷ୍ଟ୍ରି ଦେଖିଥିବ, ପ୍ୟାରିସ୍ ବେକରୀ, କେକ୍ ଫେକ୍ ତିଆରି ପାଇଁ କେକ୍ ଗୁଡ଼ା ଦେଖିଥିବ, ଆମର କ'ଣ ହୁଏ, ଗୋଟେ ଡୋ ତିଆରି ହୁଏ, ତାପରେ ଇଷ୍ଟ ପାଉଡର ପକେଇଦେଲେ କେକ୍ ଗୁଡ଼ା ସବୁ ଫୁଲିଯାଏ ନା ନାଇଁ? ତ ଜାଣିଛ ସବୁ ପାଉରୁଟି, କେକ୍ ଯେଉଁଗୁଡ଼ା ସବୁ ତିଆରି ହୁଏ, ପାଓ ତିଆରି ହୁଏ, ତ ଏଗୁଡ଼ା ସବୁ ବେକର୍ସ ଇଷ୍ଟ ୟୁଜ୍ କରାଯାଏ। ସେମ୍ ଇଷ୍ଟ, ସେଇ ସାକାରୋମାଇସିସ୍ ସେରିଭିସିକୁ ୟୁଜ୍ କରାଯାଏ, କିନ୍ତୁ ବେକିଂ ଇଣ୍ଡଷ୍ଟ୍ରି ୟୁଜ୍ କରାଯାଏ ବୋଲି ତା ନାଁ ବ୍ରେକର୍ସ ଇଷ୍ଟ, ବେକର୍ସ ଇଷ୍ଟ। ଆଉ ଆଲକୋହଲ ପାଇଁ ୟୁଜ୍ ହେଲେ alcoholic yeast or brewer's yeast, brewer's yeast. ଜାଣି ହେଲା? ନେକ୍ସଟ ପଏଣ୍ଟ ଯିବା। ଏଠି ପିଲେ କିଛି ବୁଝିବା ଦରକାର ନାହିଁ, ଖାଲି ଗପ ଜିନିଷ କହି ଚାଲୁଛି, ତୁମେ ଶୁଣି ଚାଲ। Depending on the type of raw material used in fermentation, different type of alcoholic drinks are obtained. ପିଲେ କ'ଣ ର ମ୍ୟାଟେରିଆଲ? ର ମ୍ୟାଟେରିଆଲ ମାନେ ଷ୍ଟାର୍ଟିଂ ମ୍ୟାଟେରିଆଲ। ର ମ୍ୟାଟେରିଆଲ ମାନେ ଷ୍ଟାର୍ଟିଂ। ଯେତେବେଳେ ଆଲକୋହଲ ପ୍ରଡକ୍ସନ୍ ହୁଏ ପିଲେ, ଷ୍ଟାର୍ଟିଂ ମ୍ୟାଟେରିଆଲ ହିସାବରେ ବହୁତ ଜିନିଷ ୟୁଜ୍ କରାଯାଏ। ଯାହା ଷ୍ଟାର୍ଟିଂ ମ୍ୟାଟେରିଆଲ ତମେ ୟୁଜ୍ କରିବ, ସେଇ ଅନୁସାରେ ତମେ ପାଇବ। ଯେମିତିକି ଗ୍ରେପ୍ ୟୁଜ୍ କଲେ ଗୋଟେ ଟାଇପ୍ର ଆଲକୋହଲ ମିଳେ, ସେମିତି ଗ୍ରେପ୍ ଜୁସ୍ ଶୁଣିଥିବ, ଗ୍ରେପ୍ ଜୁସ୍ ୟୁଜ୍ କଲେ ଗୋଟେ ଟାଇପ୍ର ଆଲକୋହଲ ପ୍ରଡକ୍ସନ୍ ହୁଏ। ସେମିତି ଗ୍ରେନ୍ସ, କିଛିଟା ଗ୍ରେନ୍ ୟୁଜ୍ କଲେ ଗୋଟେ ଟାଇପ୍ର ଆଲକୋହଲ ପ୍ରଡକ୍ସନ୍ ହୁଏ। ପଟାଟୋରୁ ବି ଆଲକୋହଲ ପ୍ରଡକ୍ସନ୍ କରାଯାଏ। ତ ଡିଫରେଣ୍ଟ ଟାଇପ୍ର ଇଥାନଲ ପ୍ରଡକ୍ସନ୍ ହୁଏ। ଏଇ ପଏଣ୍ଟଟା ଟିକେ ଇମ୍ପୋର୍ଟାଣ୍ଟ ପିଲେ, ୱାନ୍ ମାର୍କରେ ଆସେ। Ethanol is produced by alcoholic fermentation. ସେ ଯେଉଁ ପ୍ରୋସେସର ନେମ୍ ପଚାରିଦେବ, ପ୍ରୋସେସ୍, କେଉଁ ପ୍ରୋସେସରେ ଆଲକୋହଲ ତିଆରି କରାଯାଏ, ଏଇଟା ଥରେ କ୍ୱେଶ୍ଚିନ୍ ଆସିଥିଲା। Ethanol or alcohol is produced by alcoholic fermentation. Option ଥିବ ଅକ୍ସିଡେସନ୍, ରିଡକ୍ସନ୍ ନା ଫର୍ମେଣ୍ଟେସନ୍। ତ ସେ ପ୍ରୋସେସର ନାଁ ହେଉଛି fermentation. Ethanol is produced by alcoholic fermentation of raw materials like fruit juices and malted cereals. ପିଲେ ଏବେ କହିଲି ଆମର ଇଥାନଲ ଅର୍ ଆଲକୋହଲ ପ୍ରଡ୍ୟୁସ୍ ହୁଏ raw materials like fruit juices. Fruit juices ମାନେ ଆମର ମେନଲି ଗ୍ରେପ୍ସ, ଅଙ୍ଗୁର ଗୁଡ଼ା, ଆଉ ମାଲ୍ଟେଡ୍ ସିରିଏଲ୍ସ। ସିରିଏଲ୍ସ ଯେଉଁଗୁଡ଼ା କହିଲି ପିଲେ, ଗ୍ରେନ୍ସ ୟୁଜ୍ କରାଯାଏ କିଛିଟା, ହ୍ୱିଟ୍ ଗ୍ରେନ୍, ରାଇସ୍ ଗ୍ରେନ୍, ଏଥିରୁ ବି ଆମର ଆଲକୋହଲ ପ୍ରଡକ୍ସନ୍ କରାଯାଏ। ତାପରେ ପିଲେ ଆଲକୋହଲକୁ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି, କିଛିଟା ଅଛନ୍ତି ଡିଷ୍ଟିଲେଟେଡ୍ ଆଉ କିଛିଟା ଅଛନ୍ତି ନନ୍ ଡିଷ୍ଟିଲେଟେଡ୍।
ୱାଇନ୍ ଆଉ ବିୟର ମନେ ରଖିବ, ଏଇଟା ଥରେ ନିଟ୍ରେ ଆସିଥିଲା, ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। Wine and beer produced without distillation. Without distillation ମାନେ non distillated, whereas whisky, rum, brandy, whisky, rum, brandy, ତ ଏଇ ଯେଉଁ ତିନିଟା ଜିନିଷ ପ୍ରଡ୍ୟୁସ୍ଡ ବାଇ ଡିଷ୍ଟିଲେସନ୍। ତ ଡିଷ୍ଟିଲେସନରେ ତିନିଟା ଜିନିଷ ପ୍ରଡ୍ୟୁସ୍ ହୁଏ, whisky, rum, brandy, whisky, rum, brandy. Clear? ତ ଏଇ ତିନିଟା ଜିନିଷ ୟୁଜ୍ କରାଯାଏ, ପ୍ରଡ୍ୟୁସ୍ କରାଯାଏ ବାଇ ଡିଷ୍ଟିଲେସନ୍ ପ୍ରୋସେସ୍। ତ ସେଥିପାଇଁ ୟାଙ୍କର ସବୁ ପ୍ରାଇସ୍ ଭ୍ୟାରି କରେ। ରମ୍ର ପ୍ରାଇସ୍ ଅଲଗା, ହ୍ୱିସ୍କିର ପ୍ରାଇସ୍ ଅଲଗା, ବ୍ରାଣ୍ଡିର ପ୍ରାଇସ୍ ଅଲଗା। ତ ଏଥିସହିତ ଆମର ଫାଷ୍ଟ ସର୍ଟ ନୋଟ୍ ଏଇ ଚାପ୍ଟରର କମ୍ପ୍ଲିଟ୍ ହେଲା, that is alcoholic beverages. ଏବେ ଯିବା ସେକେଣ୍ଡ ସର୍ଟ ନୋଟ୍ ଆଡ଼କୁ, ସୁଏଜ୍ ଟ୍ରିଟମେଣ୍ଟ। ପିଲେ, ସୁଏଜ୍ ଟ୍ରିଟମେଣ୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଠୁ ୱାନ୍ ମାର୍କ ବି ଆସେ ଆଉ ସର୍ଟ ନୋଟ୍ ବି ଆସେ। ତ ଆକ୍ଚୁଆଲି ସୁଏଜ୍ ଟ୍ରିଟମେଣ୍ଟ କ'ଣ ପିଲେ? ସୁଏଜ୍, ଆକ୍ଚୁଆଲି ସୁଏଜ୍ ମାନେ କ'ଣ? What is sewage? ତ ସୁଏଜ୍ ହେଉଛି ଆମର ଯେଉଁ ସିଟି ଆଉ ଟାଉନରେ, ଆମେ ଟାଉନରେ ଘରେ ଘରେ ଯାହା ଡେଲି ଆମେ ୱାଟର ୟୁଜ୍ କରୁଛେ ପିଲେ, ସେଗୁଡ଼ା ସବୁ ମଇଳା ହେଇଯାଉଛି। ଯେମିତିକି ଆମେ ଗାଡ଼ି ୱାଶ୍ କଲେ, ଡ୍ରେସ୍ ୱାଶ୍ କଲେ, ସେଥିରୁ ମଇଳା ପାଣି ବାହାରିଲା। ତ ଆମେ ଗାଧେଇଲେ କି ଆମେ ଶୌଚ ହେଲେ, ସ୍ନାନ କଲେ, ବାଥ୍ ନେଲେ, ତ ସେଗୁଡ଼ାକ ସବୁ କ'ଣ ଆମ ବଡ଼ିରୁ ଯାହା ସବୁ ୱେଷ୍ଟ ଧୋଇ ହେଇକି ଗଲା, ତାହେଲେ ସେ ପାଣିଟା କ'ଣ ହେଲା? ମଇଳା ହେଲା। ତ ସେଇ ଯେଉଁ ୱେଷ୍ଟ ୱାଟର କି ଆମେ ରୋଷେଇ କଲେ ପରେ, ରୋଷେଇ କଲା ପରେ ଯାହା ଖରାପ ପାଣି ଗୁଡ଼ା ଛାଡ଼ିଦେଲେ ଡ୍ରେନ୍ରେ, ଏଇ ଯେଉଁ ୱେଷ୍ଟ ୱାଟର ଗୁଡ଼ା ଯେଉଁ ବାହାରିଯାଏ ଆମ ଘରୁ, ସେଟା କୁହାଯାଏ ସୁଏଜ୍। ତ ସୁଏଜ୍ ଆଗ ଡେଫିନେସନ୍ ଦେଖିଦେବା। ସେଥିପାଇଁ large quantity of waste water. ପିଲେ, ସୁଏଜ୍ ମାନେ ଏତିକି ମନେ ରଖିଦେବ, ୱେଷ୍ଟ ୱାଟର। କ'ଣ? ୱେଷ୍ଟ ୱାଟର ଯେଉଁଟା ଆମ ଘରୁ ବାହାରୁଛି। Large quantity of waste water generated every day in cities and towns is called sewage. It contains large amount of organic matter and microbes. ଏ ଦୁଇଟା ଜିନିଷ ମନେ ରଖିବ। ସୁଏଜ୍ଟା ହେଉଛି ୱେଷ୍ଟ ୱାଟର, ଯେଉଁଟା ୱେଷ୍ଟ ୱାଟର, ୱେଷ୍ଟ ୱାଟର ମାନେ ତା ଭିତରେ ଅର୍ଗାନିକ୍ ମ୍ୟାଟର ଥିବ। ଅର୍ଗାନିକ୍ ମ୍ୟାଟର କେଉଁଠୁ ଆସେ ପିଲେ? ଆମେ ମନେକର ବାଥ୍ ନେଲେ କି ଆମେ କ'ଣ ଶୌଚ ହେଲେ, ତ ଆମ ବଡ଼ିରୁ ଯାହା ସବୁ ଖରାପ ଜିନିଷ, ଅନଡାଇଜେଷ୍ଟେଡ୍ ଫୁଡ଼୍ ବାହାରି ଯାଉଛି। ତ ସେଗୁଡ଼ା କ'ଣ ସବୁ? ଆକ୍ଚୁଆଲି ଅର୍ଗାନିକ୍ ମ୍ୟାଟର। କି ଆମେ ରୋଷେଇ କଲେ, ଯାହା ଖରାପ ଜିନିଷ ଛାଡ଼ିଦେଲେ ଡ୍ରେନ୍ରେ, ତ ସେଗୁଡ଼ା କ'ଣ, ତା ଭିତରେ ସବୁ କ'ଣ ଥାଏ? ଅର୍ଗାନିକ୍ ମ୍ୟାଟର ଥାଏ। ଆମେ ଗୋଟେ ପରିବା କାଟିଲେ, ଗୋଟେ ଭେଜିଟେବୁଲ୍ କାଟିଲେ, ଭେଜିଟେବୁଲ୍ଟା ଆମେ କରିରେ ୟୁଜ୍ କଲେ ଖାଇବା ପାଇଁ, ଆଉ ଯାହା ୱେଷ୍ଟ ଫୋପାଡ଼ି ଦେଲେ, ସେଥିରେ କ'ଣ ରହିଲା ପିଲେ? ଅର୍ଗାନିକ୍ ମ୍ୟାଟର ରହିଗଲା। ତ organic matter and microbes, microbes ମାନେ ବ୍ୟାକ୍ଟେରିଆ, ଏଇଗୁଡ଼ା ସବୁ ଥାନ୍ତି। ଅର୍ଗାନିକ୍ ମ୍ୟାଟର ଆଣ୍ଡ ମାଇକ୍ରୋବ୍ସ ପିଲେ, OM, organic matter and microbes, ଏଇ ଦୁଇଟା ଜିନିଷ ଥାଏ ୱେଷ୍ଟ ୱାଟରରେ। ତ ସେଥିପାଇଁ ଏଇ ଯେଉଁ ୱେଷ୍ଟ ୱାଟରକୁ ପିଲେ କ'ଣ କରାଯାଏ? ଟ୍ରିଟମେଣ୍ଟ କରାଯାଏ। ଟ୍ରିଟମେଣ୍ଟ ମାନେ କ'ଣ? ଟିକେ ଆମେ ଲେସ୍ ପଲ୍ୟୁଟେଡ୍ କରାଇବା। କାରଣ ୱେଷ୍ଟ ୱାଟର ମାନେ ଖରାପ ୱାଟର ଆମେ ବୁଝିଗଲେ। ଖରାପ ୱାଟର ଭିତରେ କ'ଣ ଅଛି? ଅର୍ଗାନିକ୍ ମ୍ୟାଟର ଆଉ ମାଇକ୍ରୋବ୍ସ ଅଛନ୍ତି ପିଲେ। ମାଇକ୍ରୋବ୍ସ ମାନେ ବ୍ୟାକ୍ଟେରିଆ। ଏଇ ଦୁଇ ଜଣ ରହିଲେ ସେ ୱାଟରଟା ପଲ୍ୟୁଟେଡ୍ ହେଇଗଲା। ସେ ୱାଟରଟା କ'ଣ ହେଇଗଲା? ପଲ୍ୟୁଟେଡ୍। ଯେତେବେଳେ ଅର୍ଗାନିକ୍ ମ୍ୟାଟର ଆଉ ମାଇକ୍ରୋବ୍ସ ଥିବେ, ସେ ୱାଟରଟା ପଲ୍ୟୁଟେଡ୍ ହେଇଗଲା। ସେ ପଲ୍ୟୁଟେଡ୍ ୱାଟରକୁ ଆମକୁ ଲେସ୍ ପଲ୍ୟୁଟେଡ୍ ଟିକେ କରିବାକୁ ପଡ଼ିବ। ତ ସେଥିପାଇଁ ସେ ପଲ୍ୟୁଟେଡ୍ ୱାଟରକୁ କ୍ଲିୟର କରିବା ପାଇଁ ଦୁଇଟା ଟ୍ରିଟମେଣ୍ଟ ଅଛି। ସୁଏଜ୍ ଟ୍ରିଟମେଣ୍ଟରେ ଦୁଇଟା ଷ୍ଟେପ୍ ଅଛି। ଗୋଟେ ହେଉଛି ପ୍ରାଇମେରୀ ଟ୍ରିଟମେଣ୍ଟ, ଫାଷ୍ଟ ଯେଉଁଟା କରାଯାଏ, ଆଉ ଗୋଟେ ଅଛି ସେକେଣ୍ଡାରୀ ଟ୍ରିଟମେଣ୍ଟ। କ'ଣ ପିଲେ? ପ୍ରାଇମେରୀ ଟ୍ରିଟମେଣ୍ଟ, ସେକେଣ୍ଡାରୀ ଟ୍ରିଟମେଣ୍ଟ। ଏଇଟାକୁ ଟିକେ ବେଶୀ ବେଶୀ କରି ଲେଖିଦେଇଛି, ତୁମକୁ ବେଶୀ ଲେଖିବା ଦରକାର ନାହିଁ, ମୁଁ ସର୍ଟରେ କହିଦେବି କ'ଣ ଲେଖିବ। ତ ଦୁଇଟା ଟ୍ରିଟମେଣ୍ଟ। ପ୍ରାଇମେରୀ ଟ୍ରିଟମେଣ୍ଟକୁ ଆଉ କ'ଣ କୁହାଯାଏ? ଫିଜିକାଲ ଟ୍ରିଟମେଣ୍ଟ। ସେକେଣ୍ଡାରୀ ଟ୍ରିଟମେଣ୍ଟକୁ କୁହାଯାଏ ବାୟୋଲୋଜିକାଲ ଟ୍ରିଟମେଣ୍ଟ। ପ୍ରାଇମେରୀ ଟ୍ରିଟମେଣ୍ଟରେ କ'ଣ କରାଯାଏ ପିଲେ? ଇନିସିଆଲି ସେ ଲେଖିଲା, initially floating debris are removed. Floating ମାନେ ଯେଉଁଗୁଡ଼ା ଭାସୁଥିବେ। ପିଲେ, ଆମେ ଜାଣିଛେ ଯାହା ଆମେ ଘରୁ ଖରାପ ପାଣି ବାହାରୁଛି, ତ ତା ଭିତରେ କିଛିଟା ଅଛନ୍ତି କ'ଣ? ଏଇଟା ୱାଟର, ମନେକର ଏଇଟା ରହିଲା ୱେଷ୍ଟ ୱାଟର। ଦେଖିଥିବ ସେ ୱେଷ୍ଟ ୱାଟରରେ କିଛିଟା ଉପରେ ଜିନିଷ ଭାସୁଥିବେ, ଯେମିତିକି ଆମର ଷ୍ଟ୍ର ହେଇଯାଉ, ନଡ଼ା ହେଇଯାଉ, ପେପର ହେଇଯାଉ, ପେପର ପିସ୍, ଏଗୁଡ଼ା ସବୁ ଉପରେ ଭାସନ୍ତି। ଆଉ ଯେଉଁଗୁଡ଼ା ଅଦର ସବଷ୍ଟାନ୍ସ କିଛିଟା ବୁଡ଼ିକି ଥାନ୍ତି, ଯେମିତିକି ସଏଲ୍, ପିବିଲ୍ସ, ମାଟି, ଏଗୁଡ଼ା ସବୁ ବୁଡ଼ିକି ରହିବେ, କାରଣ ହେଭି ୱେଟ୍। ତ ସେ କହୁଛି ଫାଷ୍ଟ ଯେତେବେଳେ ପ୍ରାଇମେରୀ ଟ୍ରିଟମେଣ୍ଟ କରାଯାଏ, ଦୁଇଟା ଜିନିଷ କରାଯାଏ। କ'ଣ? ଫାଷ୍ଟ ହେଉଛି ଫିଲ୍ଟ୍ରେସନ୍, ସେକେଣ୍ଡ ହେଉଛି ସେଡିମେଣ୍ଟେସନ୍। ଏଇଟା ଥରେ କ୍ୱେଶ୍ଚିନ୍ ଆସିଥିଲା ଯେ ଫିଲ୍ଟ୍ରେସନ୍ ଆଉ ସେଡିମେଣ୍ଟେସନ୍ କେଉଁ ଟ୍ରିଟମେଣ୍ଟ କରାଯାଏ, ପ୍ରାଇମେରୀ ନା ସେକେଣ୍ଡାରୀ? ତ ମନେ ରଖିବ, ପ୍ରାଇମେରୀ ଟ୍ରିଟମେଣ୍ଟରେ ଦୁଇଟା ଷ୍ଟେପ୍ କରାଯାଏ। ଗୋଟେ ହେଉଛି ଫିଲ୍ଟ୍ରେସନ୍ ଆଣ୍ଡ ସେଡିମେଣ୍ଟେସନ୍, FS ମନେ ରଖିଥାଅ, ଫିଲ୍ଟ୍ରେସନ୍ ଆଣ୍ଡ ସେଡିମେଣ୍ଟେସନ୍। ତ ଫିଲ୍ଟ୍ରେସନ୍ରେ କ'ଣ କରାଯାଏ ପିଲେ? ଫ୍ଲୋଟିଂ ଡିବ୍ରିଜ୍, ଯେଉଁଗୁଡ଼ା ଭାସୁଥିବେ, ଡିବ୍ରିଜ୍ ମାନେ ଅଳିଆ, floating debris are removed by sequential filtration. Filter କରାହେବ, ମେସିନ୍ ଅଛି, ମେସିନ୍ ଭିତରେ ପୁରେଇ ଦେବେ ଫିଲ୍ଟର ମେସିନ୍ରେ, ତ ସବୁ ଫିଲ୍ଟର ହେଇଯିବ। କ୍ଲିୟର ହେଲା? ସେକେଣ୍ଡ କହୁଛି, ଦେନ୍ ଇନିସିଆଲି ଫାର୍ଷ୍ଟ ଷ୍ଟେପ୍ଟା ପଳେଇଲା, ମାନେ ପ୍ରାଇମେରୀ ଟ୍ରିଟମେଣ୍ଟରେ ଦୁଇଟା ଜିନିଷ ଅଛି। ପ୍ରାଇମେରୀ ଟ୍ରିଟମେଣ୍ଟ ଫାର୍ଷ୍ଟ କରିଲେ ଫିଲ୍ଟ୍ରେସନ୍, ସେକେଣ୍ଡ ଆସିବା ସେଡିମେଣ୍ଟେସନ୍। ସେଡିମେଣ୍ଟେସନରେ କ'ଣ କରାଯାଏ ପିଲେ? ସଲିଡ୍ସ, ସଲିଡ୍ ମାନେ ଏବେ କହିଲି ପିଲେ, ଯେଉଁଗୁଡ଼ା ଭାସୁଥିବେ ସେମାନେ କ'ଣ ଫିଲ୍ଟ୍ରେସନ୍ ହେଇଯିବେ, କିନ୍ତୁ ସଲିଡ୍ ମାନେ ସଏଲ୍, ଯେଉଁଗୁଡ଼ା ମାଟି, ସ୍ମଲ୍ ପିବିଲ୍ସ, ବାଲି ଭଳିଆ ଛୋଟିଆ ଛୋଟିଆ ଜିନିଷ are removed by sedimentation in the sedimentation tank. ପିଲେ, ଗୋଟେ ସେଡିମେଣ୍ଟେସନ୍ ଟ୍ୟାଙ୍କ ଅଛି। ଯେମିତି ଫିଲ୍ଟ୍ରେସନ୍ ପାଇଁ, ଫିଲ୍ଟ୍ରେସନ୍ ଫ୍ଲୋଟିଂ ଡିବ୍ରିଜ୍ ଆମର ଇଜି ମନେ ରହିଯିବ ପିଲେ। ପ୍ରାଇମେରୀ ଟ୍ରିଟମେଣ୍ଟରେ ଦୁଇଟା ୱାର୍ଡ଼ ଆମକୁ ମନେ ରଖିବାର ଅଛି, FS, ଏଫ୍ରୁ ଫିଲ୍ଟ୍ରେସନ୍, ଏସ୍ରୁ ସେଡିମେଣ୍ଟେସନ୍।
ଫିଲ୍ଟ୍ରେସନ୍ କରିକି floating debris, FF, floating debris କଢ଼ାଯାଏ। ସେଡିମେଣ୍ଟେସନରେ ସବୁ ସଲିଡ୍ସ କ'ଣ କରାଯାଏ? ସଲିଡ୍ସ ମାନେ ସଏଲ୍ ଆଉ small pebbles by sedimentation process, removed by sedimentation. ତ ଯଦି କ୍ୱେଶ୍ଚିନ୍ ଆସିଲା, ଫିଲ୍ଟ୍ରେସନ୍ ସେଡିମେଣ୍ଟେସନ୍ କୋଉ ଷ୍ଟେପ୍ରେ କରାଯାଏ? Answer is primary treatment in the sedimentation tank. ଏଇ ଦୁଇଟା ଜିନିଷ କରାଯାଏ। ଏତିକି ଆମକୁ ଲେଖିବାର ଅଛି। ନେକ୍ସଟ ଏଇ ଯେଉଁ ଥାର୍ଡ ପଏଣ୍ଟଟା କହୁଛି ପିଲେ, ଥାର୍ଡ ପଏଣ୍ଟଟା ନ ଲେଖିଲେ ଚଳିବ, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ। All the solids settle is called primary sludge ପିଲେ, primary sludge, and the supernatant is known as effluent. କ'ଣ ଏଇଟା ପିଲେ? ଏଇଟାକୁ ବୁଝିବା ପାଇଁ ତ ମୁଁ ଟିକେ ବୋର୍ଡ଼କୁ ନେଇଯାଉଛି। ଯେତେବେଳେ ଆମର ଏଇ ଯେଉଁ ପ୍ରୋସେସ୍ କରାଯାଏ ପିଲେ, ଡାଇଗ୍ରାମ ଗୋଟେ କରିଛି ପିଲେ, ଏଇଠି ଆଗ ଟିକେ ବୁଝେଇ ଦିଏ ଆମର ପ୍ରାଇମେରୀ ଟ୍ରିଟମେଣ୍ଟ ଆଉ ସେକେଣ୍ଡାରୀ ଟ୍ରିଟମେଣ୍ଟ। ୟା ଭିତରେ ପିଲେ ଟିକେ କରେଣ୍ଟ ଚାଲିଯାଇଛି, ସେଥିପାଇଁ ଭିଡ଼ିଓଟା କ୍ଲିୟର ଆସୁନଥିବ, ତ ଲାଇଟ୍ ସର୍ଟ ଅଛି। ତଥାପି ଆମେ ଦେଖିବା କ'ଣ ଆମର ଯେଉଁ ପ୍ରୋସେସଟା ହୁଏ ପିଲେ, ସୁଏଜ୍ ଟ୍ରିଟମେଣ୍ଟ ଦୁଇଟା ଷ୍ଟେପ୍ରେ ହୁଏ। ଗୋଟେ ହେଉଛି ପ୍ରାଇମେରୀ ଟ୍ରିଟମେଣ୍ଟ ଆଉ ଗୋଟେ ହେଉଛି ସେକେଣ୍ଡାରୀ ଟ୍ରିଟମେଣ୍ଟ। ସେକେଣ୍ଡାରୀ ଟ୍ରିଟମେଣ୍ଟ ଏଇଠୁ ଷ୍ଟାର୍ଟ ହେଇଛି। ତ ପ୍ରାଇମେରୀ ଟ୍ରିଟମେଣ୍ଟରେ କ'ଣ କରାଯାଏ? ପ୍ରାଇମେରୀ ଟ୍ରିଟମେଣ୍ଟରେ ଦୁଇଟା ପ୍ରୋସେସ୍, ଗୋଟେ ହେଉଛି ଫିଲ୍ଟ୍ରେସନ୍ ଆଉ ଗୋଟେ ସେଡିମେଣ୍ଟେସନ୍, ଏଫ୍ ଆଉ ଏସ୍। ସେଡିମେଣ୍ଟେସନ୍ ଯେତେବେଳେ କରାଯାଏ ପିଲେ, ଗୋଟେ ସେଡିମେଣ୍ଟେସନ୍ ଟ୍ୟାଙ୍କ ନିଆଯାଏ। ଏମିତି ଗୋଟେ ଟ୍ୟାଙ୍କଟେ ଏଇଠି ବୁଝେଇ ଦେଉଛି। ସେଡିମେଣ୍ଟେସନ୍ ଟ୍ୟାଙ୍କ, ଏଇ ଟ୍ୟାଙ୍କ ଭିତରେ ଆମେ ସେ ପାଣିଟାକୁ ନେଇଗଲେ। ନେଇଗଲା ପରେ କ'ଣ ହୁଏ ପିଲେ? କିଛିଟା ଜିନିଷ ତଳେ ବସିଯାଏ, ଅର୍ଗାନିକ୍ ମ୍ୟାଟର ତଳେ ବସିଯାଏ, ସେଟା କୁହାଯାଏ primary sludge, primary sludge। ଆଉ ଯେଉଁ ଉପରେ ଯେଉଁଗୁଡ଼ା ରହିଯାଏ ପିଲେ, ଉପରେ ଯେଉଁ ଜିନିଷ ଗୁଡ଼ା ରହିଯାଏ, ତାକୁ କୁହାଯାଏ ସୁପରନାଟାଣ୍ଟ। କ'ଣ କୁହାଯାଏ? Supernatant, supernatant or effluent, supernatant or effluent. Clear ହେଲା? ସୁପରନାଟାଣ୍ଟ ଅର୍ ଇଫ୍ଲୁଏଣ୍ଟ। ବର୍ତ୍ତମାନ କ'ଣ କରାଯିବ ପିଲେ? ଏଇ ଯେଉଁ ଜିନିଷ ଗୁଡ଼ା ତଳେ ବସିଗଲେ, ପ୍ରାଇମେରୀ ସ୍ଲଜ୍ ତଳେ ବସିଗଲେ, ତାଙ୍କୁ କ'ଣ କରାଯାଏ? ବାହାରକୁ ଛାଡ଼ି ଦିଆଯାଏ, ବାହାରକୁ ଛାଡ଼ି ଦିଆଯାଏ। ଇଏ ଆଉ କିଛି ନେକ୍ସଟ ଷ୍ଟେପକୁ ଯିବନି। କିନ୍ତୁ ଯେଉଁଗୁଡ଼ା ଉପରେ ରହିଲେ ପିଲେ, ସୁପରନାଟାଣ୍ଟ ଅର୍ ଇଫ୍ଲୁଏଣ୍ଟ, ଏମାନେ ଯିବେ ସେକେଣ୍ଡ ଷ୍ଟେପ୍। କେମିତି? ସେଥିପାଇଁ ଏଇଠି ଦେଖେଇଛି ପିଲେ, ଦେଖ, ପ୍ରାଇମେରୀ ଟ୍ରିଟମେଣ୍ଟ। ପ୍ରାଇମେରୀ ଟ୍ରିଟମେଣ୍ଟ ସରିଲା ପରେ ଆମକୁ ଦୁଇଟା ଜିନିଷ ମିଳିବ। ପ୍ରୋସେସ୍ ତ ଦୁଇଟା ୟୁଜ୍ କଲେ, ଦୁଇଟା ଜିନିଷ କ'ଣ? ପ୍ରାଇମେରୀ ସ୍ଲଜ୍, ଯେଉଁଟାକୁ ଆମେ ୱେଷ୍ଟ କରିଦେଲେ, ଛାଡ଼ିଦେଲେ ବାହାରକୁ, ଏଇଟା ପଳେଇଲା। ବର୍ତ୍ତମାନ ଇଫ୍ଲୁଏଣ୍ଟ ଯେଉଁ ରହିଲା ପିଲେ, ଇଫ୍ଲୁଏଣ୍ଟଟା ଉପରେ ଯେଉଁ ଜିନିଷ ଅଛି, ତାହେଲେ ଉପରେ ଯେଉଁ ଜିନିଷ ଅଛି ଏମାନେ ଟିକେ ଲେସ୍ ପଲ୍ୟୁଟେଡ୍, କାରଣ ତଳେ ସବୁ ବସିଗଲେ ନା ସଲିଡ୍ ଜିନିଷ ଗୁଡ଼ା। ତ ଉପରେ ଯେଉଁ ଇଫ୍ଲୁଏଣ୍ଟ, ଏଟାକୁ ପ୍ରାଇମେରୀ ଇଫ୍ଲୁଏଣ୍ଟ କୁହାଯାଏ। ସୁପରନାଟାଣ୍ଟ ମାନେ ଉପରେ ଯେଉଁଗୁଡ଼ା ଭାସୁଥାନ୍ତି। ଏଇମାନେ ଯିବେ ସେକେଣ୍ଡାରୀ ଟ୍ରିଟମେଣ୍ଟ। ସେଥିପାଇଁ ଦେଖ, ସେକେଣ୍ଡାରୀ ଟ୍ରିଟମେଣ୍ଟ ଇଫ୍ଲୁଏଣ୍ଟରେ ଷ୍ଟାର୍ଟ ହେବ। ଯେତେବେଳେ ଇଫ୍ଲୁଏଣ୍ଟଟା ସେକେଣ୍ଡାରୀ ଟ୍ରିଟମେଣ୍ଟ କରାଯାଏ ପିଲେ, ଏଠି ଯେମିତି ଆମେ ଗୋଟେ ଟ୍ୟାଙ୍କ ନେଇଥିଲେ, ଏଇ ଟ୍ୟାଙ୍କକୁ କୁହାଯାଏ primary tank, primary tank, primary treatment tank. ଏଠି ଗୋଟେ ଟ୍ୟାଙ୍କ ନିଆଯାଏ, ତା ନାଁ ହେଉଛି oxidation pond or aeration tank. ଏଠି ଆମେ ଆଉ ଗୋଟେ ଟ୍ୟାଙ୍କ ନେଇଯିବା ପିଲେ, ସେକେଣ୍ଡାରୀ ଟ୍ରିଟମେଣ୍ଟ ପାଇଁ କ'ଣ ନେଇଯିବା? ଆଉ ଗୋଟେ ଟ୍ୟାଙ୍କ। ଏଇଠି ଗୋଟେ ଟ୍ୟାଙ୍କ ନେଇଗଲି। ଏଇ ସେକେଣ୍ଡାରୀ ଟ୍ୟାଙ୍କ ଭିତରେ ମୁଁ ଇଫ୍ଲୁଏଣ୍ଟ ଗୁଡ଼ାକୁ ନେଇକି ପକେଇଦେବି। କ୍ଲିୟର? ଏଇ ଅକ୍ସିଡେସନ୍ ପଣ୍ଡରେ କ'ଣ ପିଲା, କ'ଣ ହୁଏ? ଅକ୍ସିଡେସନ୍ ନାଁରୁ ଜଣାପଡ଼ିଯିବ। ଅକ୍ସିଡେସନ୍ ମାନେ ଆଡ଼ିସନ୍ ଅଫ୍ ଅକ୍ସିଜେନ୍। ଏଇ ଯେଉଁ ପଣ୍ଡ ଭିତରେ ଆମେ ଇଫ୍ଲୁଏଣ୍ଟ ଛାଡ଼ିଦେଲେ, ୟା ପରେ କ'ଣ କରାଯାଏ ପିଲେ? ଅକ୍ସିଜେନ୍ ଦିଆଯାଏ ୟା ଭିତରକୁ। ଅକ୍ସିଜେନ୍ ଗଲେ କ'ଣ ହେବ? ୟା ଭିତରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଥିବେ ପିଲେ, ତମମାନଙ୍କୁ ପ୍ରଥମରୁ କହିଥିଲି, ସୁଏଜ୍ ମାନେ ତା ଭିତରେ କ'ଣ ଥିବେ? ଅର୍ଗାନିକ୍ ମ୍ୟାଟର ଥିବ ଆଉ ବ୍ୟାକ୍ଟେରିଆ ଥିବେ। ୟା ଭିତରେ ଯେଉଁ oxygen loving bacteria or aerobic bacteria ଥିବେ। ଏରେସନ୍ ଟ୍ୟାଙ୍କ ମାନେ କ'ଣ? ଏରେସନ୍ ଟ୍ୟାଙ୍କ ଏରୋବିକ୍ରୁ ଆଇଛି ଅର୍ ଅକ୍ସିଜେନ୍ରୁ ଆଇଛି। ତ ଏରୋବିକ୍ ବ୍ୟାକ୍ଟେରିଆ ଯେତେ ଥିବେ ଏଇଠି ବଢ଼ିବେ। ଏରୋବିକ୍ ବ୍ୟାକ୍ଟେରିଆ କ'ଣ ହେବେ? ଏଇ ଟ୍ୟାଙ୍କ ଭିତରେ ଯେତେ ସବୁ ଏରୋବିକ୍ ବ୍ୟାକ୍ଟେରିଆ ଥିବେ, ସେମାନେ ଗ୍ରୋ କରିବେ, କାରଣ ଅକ୍ସିଜେନ୍ ଯାଉଛି। ଅକ୍ସିଜେନ୍ ଯଦି ବନ୍ଦ କରିଦେଇଥାନ୍ତେ, ତାହେଲେ ଏରୋବିକ୍ ବ୍ୟାକ୍ଟେରିଆ ବଢ଼ିନଥାନ୍ତେ। ତ now there is growth of aerobic microbes. ଏଇ ଯେଉଁ ଏରୋବିକ୍ ମାଇକ୍ରୋବ୍ ପିଲେ ବଢ଼ିବେ, ଏମାନେ ଗୋଟେ ମାସ୍ ତିଆରି କରିବେ। ମାସ୍ କାରଣ ବହୁତ ଗୁଡ଼ିଏ ହେଇଯିବେ। ଏରୋବିକ୍ ବ୍ୟାକ୍ଟେରିଆର ନମ୍ବର ସଂଖ୍ୟା ବଢ଼ିବ। ଏରୋବିକ୍ ବ୍ୟାକ୍ଟେରିଆ ବଢ଼ିଲେ ତା ସହିତ କିଛିଟା ଫଙ୍ଗସ୍ ବି ଆସି ମିଶିଯିବେ ପିଲେ। ଖାଲି ଏରୋବିକ୍ ବ୍ୟାକ୍ଟେରିଆ ମିଶିବେନି, ଫଙ୍ଗସ୍ ବି ମିଶିବେ। ଏରୋବିକ୍ ବ୍ୟାକ୍ଟେରିଆ ଆଉ ଫଙ୍ଗସ୍ ମିଶିକି ଯେଉଁ ମାସ୍ଟା କରିବେ, ସେଟା କୁହାଯାଏ ଫ୍ଲୋକ୍ସ। କ'ଣ କୁହାଯାଏ? ଫ୍ଲୋକ୍ସ। ଏଇଟା ମନେ ରଖିବ, ଫ୍ଲୋକ୍ସ ଅର୍ ଆକ୍ଟିଭେଟେଡ୍ ସ୍ଲଜ୍। ତାହେଲେ ଏରେସନ୍ ଟ୍ୟାଙ୍କ ଭିତରେ ଫ୍ଲୋକ୍ସ, ଏଇଟା ଥରେ ସର୍ଟ କ୍ୱେଶ୍ଚିନ୍ ଆସିଥିଲା ପିଲେ। ଫ୍ଲୋକ୍ସ କ'ଣ? Group of micro organism with organic matter, group of aerobic bacteria. ଏଇ ଯେଉଁ ଗ୍ରୁପ୍ ଅଫ୍ ଏରୋବିକ୍ ବ୍ୟାକ୍ଟେରିଆ ଥିଲେ, ଗ୍ରୁପ୍ ଅଫ୍ କ'ଣ? Aerobic bacteria along with fungus together form flocs. ଗୋଟେ ଫ୍ଲୋକ୍ସ ତିଆରି କରିବେ। ତାପରେ ପିଲେ କ'ଣ କରାଯାଏ? ଏଇ ଯେଉଁ ଫ୍ଲୋକ୍ସ ଅର୍ ଆକ୍ଟିଭେଟେଡ୍ ସ୍ଲଜ୍ ନେଇ ନିଆଯାଏ ଆଉ ଗୋଟେ ଟ୍ୟାଙ୍କ। ଆଉ ଗୋଟେ ଟ୍ୟାଙ୍କ ଅଛି, ସେ ଟ୍ୟାଙ୍କର ନାଁ ହେଉଛି ଏନ୍ ଏରୋବିକ୍ ସ୍ଲଜ୍ ଡାଇଜେଷ୍ଟର। ଆଉ ଗୋଟେ ଟ୍ୟାଙ୍କ ଅଛି। ତାହେଲେ ପିଲେ, ଆମେ ତିନିଟା ଟ୍ୟାଙ୍କ ଏଠି ୟୁଜ୍ କଲେ। ଫାଷ୍ଟ ଗୋଟେ ପ୍ରାଇମେରୀ ଟ୍ୟାଙ୍କ ୟୁଜ୍ କଲେ, ଯେଉଁଠିକି ଆମର ସୁପରନେଟାଣ୍ଟ, ଆମର ଇଫ୍ଲୁଏଣ୍ଟ ଆଉ ପ୍ରାଇମେରୀ ସ୍ଲଜ୍ ତିଆରି ହେଲା। ଇଫ୍ଲୁଏଣ୍ଟଟାକୁ ନେଇଗଲେ ସେକେଣ୍ଡାରୀ ଟ୍ୟାଙ୍କ, ସେକେଣ୍ଡାରୀ ଟ୍ରିଟମେଣ୍ଟ ବେଳେ ଯେଉଁଠି ଅକ୍ସିଡେସନ୍ ପଣ୍ଡ ଥିଲା।
ତାପରେ ସେ ପଣ୍ଡରୁ କ'ଣ ତିଆରି ହେଲା ପିଲେ? ଗ୍ରୁପ୍ ଅଫ୍ ଏରୋବିକ୍ ବ୍ୟାକ୍ଟେରିଆ ମିଶିକି ଫ୍ଲୋକ୍ସ କଲେ। ଫ୍ଲୋକ୍ସ ଗୁଡ଼ାକୁ ନେଇଗଲେ ଆମେ ଏନୋରୋବିକ୍ ସ୍ଲଜ୍ ଡାଇଜେଷ୍ଟର। ଏଇଟା ଗୋଟେ ଟ୍ୟାଙ୍କ। ଏଇ ଫ୍ଲୋକ୍ସ ଗୁଡ଼ାକୁ ବର୍ତ୍ତମାନ ଆଣିକି ୟା ଭିତରେ ପକେଇଦେବା। ଯେତେବେଳେ ଫ୍ଲୋକ୍ସ ଗୁଡ଼ାକୁ ପକେଇଦେବା ପିଲେ, ଏଠି କ'ଣ ହେବ? ଏନ୍ ଏରୋବିକ୍ କଣ୍ଡିସନ୍ ଅଛି। ଏନ୍ ଏରୋବିକ୍ ମାନେ ନୋ ଅକ୍ସିଜେନ୍, ଏରୋବିକ୍ ମାନେ ଅକ୍ସିଜେନ୍ ଥିବ। ଏଇଠି ଦେଖ, ଅକ୍ସିଡେସନ୍ ପଣ୍ଡ ଲେଖା ହେଇଛି। ଏଠି ଅକ୍ସିଜେନ୍ ମିଳେ ପିଲେ, ଏଠି କିନ୍ତୁ ପୁରା ବନ୍ଦ ହେଇଯାଇଥାଏ ଉପରଟା, ସେଥିପାଇଁ ଅକ୍ସିଜେନ୍ ମିଳେନି। ଅକ୍ସିଜେନ୍ ନ ମିଳିଲେ କ'ଣ ହେବ? ଏଠି ଯେଉଁ ଏରୋବିକ୍ ବ୍ୟାକ୍ଟେରିଆ ଗୁଡ଼ା ପିଲେ, ଫ୍ଲୋକ୍ସଟା କିଏ ବନେଇଥିଲା? ଫ୍ଲୋକ୍ସଟା କିଏ ବନେଇଥିଲା ନିଜେ କୁହ ମୋତେ। ଫ୍ଲୋକ୍ସଟା କିଏ ବନେଇଥିଲା? ଉପରକୁ ଫିଗରଟା ନେଇଯାଏ। ଫ୍ଲୋକ୍ସ ଭିତରେ କ'ଣ ଥିଲେ? ଏରୋବିକ୍। ଯେହେତୁ ଅକ୍ସିଜେନ୍ ମିଳିଲାନି, ତାହେଲେ ଏରୋବିକ୍ ଗୁଡ଼ା ସବୁ ମରିଯିବେ। ତ ଏଠି ଏନୋରୋବିକ୍ ଲେଖା ହେଇଛି, ତାହେଲେ ଏନୋରୋବିକ୍ ଗୁଡ଼ା ଆକ୍ଟିଭେଟେଡ୍ ହେଇଯିବେ। ଏନ୍ ଏରୋବିକ୍ ମାନେ ଯେଉଁମାନଙ୍କୁ ଅକ୍ସିଜେନ୍ ଦରକାର ନାହିଁ, ସେମାନେ ସବୁ ଆକ୍ଟିଭେଟେଡ୍ ହେଇଯିବେ। ସେମାନେ ଆକ୍ଟିଭେଟେଡ୍ ହେଲେ କ'ଣ ହେବେ? ଏଇ ଏରୋବିକ୍ ବ୍ୟାକ୍ଟେରିଆ ଗୁଡ଼ାକ ମାରିକି ସେମାନଙ୍କୁ ଡାଇଜେଷ୍ଟ କରିଦେବେ। ସେଥିପାଇଁ ଏନୋରୋବିକ୍ ସ୍ଲଜ୍ ଡାଇଜେଷ୍ଟର ଲେଖା ହେଇଛି। ଡାଇଜେଷ୍ଟେଡ୍ ହେଲେ କ'ଣ ହେବ? ଏଥିରୁ ଗୋଟେ ଗ୍ୟାସ୍ ବାହାରେ, ତା ନାଁ ହେଉଛି ବାୟୋଗ୍ୟାସ୍। କ'ଣ ବାହାରେ? ବାୟୋଗ୍ୟାସ୍, ଯାହା ଭିତରେ ମେନଲି ମିଥେନ୍ ଥାଏ, CH4। ତ ସେଥିପାଇଁ କ୍ୱେଶ୍ଚିନ୍ ଆସେ, biogas contain which gas? Biogas ଭିତରେ ଆକ୍ଚୁଆଲି କେଉଁ ଗ୍ୟାସ୍ ଥାଏ? ମିଥେନ୍, ଯେଉଁଟାକୁ ଆମେ ଫୁଏଲ୍ ହିସାବରେ ୟୁଜ୍ କରୁ, ଜାଳେଣୀ ହିସାବରେ ୟୁଜ୍ କରୁ। ତ ସେଥିପାଇଁ ଦେଖ ପିଲେ, ଗୋଟେ ଖରାପ ଜିନିଷଟାକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଭଲ କରିଦେଲେ। ତାମାନେ ଗୋଟେ ଖରାପ ୱାଟର ଯେଉଁଟା ଆମ ଘରୁ ସବୁ ବାହାରୁଥିଲା, ଟାଉନରୁ, ସିଟିରୁ, ସେଟାକୁ ଆମେ ଭଲରେ ୟୁଜ୍ କରିଦେଲେ। ତାହେଲେ ପ୍ରାଇମେରୀ ଟ୍ରିଟମେଣ୍ଟ ପିଲେ ସରିଲା। ବର୍ତ୍ତମାନ ନୋଟ୍ରେ ଦେଖିଦେଉଛି, ସେକେଣ୍ଡାରୀ ଟ୍ରିଟମେଣ୍ଟକୁ ବାୟୋଲୋଜିକାଲ ଟ୍ରିଟମେଣ୍ଟ କୁହାଯାଏ। Secondary treatment is the process removes organic matter by biological process using microorganism. ପିଲେ, ସେକେଣ୍ଡାରୀ ଟ୍ରିଟମେଣ୍ଟଟା କ'ଣ କରେ? ଅର୍ଗାନିକ ମ୍ୟାଟରକୁ ରିମୁଭ୍ କରେ। ଅର୍ଗାନିକ ମ୍ୟାଟରକୁ କେମିତି ରିମୁଭ୍ କଲା କହିସାରିଛି ପିଲେ। ଅର୍ଗାନିକ ମ୍ୟାଟର ବ୍ୟାକ୍ଟେରିଆ ଗୁଡ଼ା ଗ୍ରୋ କଲେ, ଅର୍ଗାନିକ ମ୍ୟାଟରକୁ ଖାଇଲେ, ତା ଦ୍ୱାରା କ'ଣ ହେଲା? ସେମାନେ ଫ୍ଲୋକ୍ସ ବନେଇଲେ। ଫ୍ଲୋକ୍ସ ବନେଇଲେ ମାନେ ଅର୍ଗାନିକ ମ୍ୟାଟର କମିଲା। ଏଠି କ'ଣ ତିଆରି ହେଲା? ବାୟୋଗ୍ୟାସ୍ ତିଆରି ହେଲା। ତା ମାନେ ଅର୍ଗାନିକ ମ୍ୟାଟର କମିଲା ମାନେ ଆମର ପଲ୍ୟୁସନ୍ କମିଲା। Remove organic matter by using the process by biological process using micro organism. Micro organism use କରିକି ଆମେ ରିମୁଭ୍ କରିଦେଲେ। ତ ବର୍ତ୍ତମାନ ଏଥିରେ ଦୁଇଟା ଷ୍ଟେପ୍ ଅଛି। ଯେମିତି ପିଲେ ଆମର କ'ଣ ପଢ଼ିଥିଲେ, ସୁଏଜ୍ ଟ୍ରିଟମେଣ୍ଟଟା ଦୁଇଟା ଷ୍ଟେପ୍ରେ କରାଯାଏ, ପ୍ରାଇମେରୀ ଆଉ ସେକେଣ୍ଡାରୀ। ପ୍ରାଇମେରୀରେ ଆମେ ଦୁଇଟା ପ୍ରୋସେସ୍ ୟୁଜ୍ କଲେ, ଗୋଟେ ହେଉଛି ଫିଲ୍ଟ୍ରେସନ୍ ଆଉ ଗୋଟେ ହେଉଛି ସେଡିମେଣ୍ଟେସନ୍। ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସେ। ସେଡିମେଣ୍ଟେସନ୍ ପରେ ଆମକୁ ଦୁଇଟା ଜିନିଷ ମିଳିଲା, ଗୋଟେ ହେଉଛି ପ୍ରାଇମେରୀ ସ୍ଲଜ୍ ଆଉ ଗୋଟେ ଇଫ୍ଲୁଏଣ୍ଟ। ଇଫ୍ଲୁଏଣ୍ଟ ଗୁଡ଼ାକୁ ଆମେ ସେକେଣ୍ଡାରୀ ଟ୍ରିଟମେଣ୍ଟ ପାଇଁ ନେଇଗଲେ। ସେକେଣ୍ଡାରୀ ଟ୍ରିଟମେଣ୍ଟ ଯେତେବେଳେ ହୁଏ, ସେଠି ଦୁଇଟା ପ୍ରୋସେସ୍ ଅଛି, ଆକ୍ଟିଭେଟେଡ୍ ସ୍ଲଜ୍ ପ୍ରୋସେସ୍ ଆଉ ଗୋଟେ ଏନୋରୋବିକ୍ ସ୍ଲଜ୍ ଡାଇଜେସନ୍, ଯେଉଁଟା ମୁଁ ସର୍ଟରେ କହିଦେଇଛି। ଏତେ ଜିନିଷ ଲେଖିଲେ ପିଲେ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। ଏଇଟା ଖାଲି ବୁଝିବା ପାଇଁ ମୁଁ ନୋଟ୍ରେ ଦେଇଛି, ତମେ ଗୋଟେ ଗୋଟେ ପଏଣ୍ଟ ଲେଖିବ। ଆକ୍ଟିଭେଟେଡ୍ ସ୍ଲଜ୍ରେ ଗୋଟିଏ ପଏଣ୍ଟ ଲେଖିବ, ଏନୋରୋବିକ୍ ସ୍ଲଜ୍ ଡାଇଜେସନ୍ରେ ଗୋଟେ ପଏଣ୍ଟ ଲେଖିବ। ଆକ୍ଟିଭେଟେଡ୍ ସ୍ଲଜ୍ ମାନେ କ'ଣ? ଏଇଠି ଫ୍ଲୋକ୍ସ ତିଆରି ହେବ, ଯେଉଁଟା କହିଲି। ଫ୍ଲୋକ୍ସ କେମିତି? ଦ ପ୍ରାଇମେରୀ ଇଫ୍ଲୁଏଣ୍ଟ। ପିଲେ, ପ୍ରାଇମେରୀ ଇଫ୍ଲୁଏଣ୍ଟ କ'ଣ ମନେ ପଡ଼ୁଛି? ପ୍ରାଇମେରୀ ଇଫ୍ଲୁଏଣ୍ଟ ମନେ ପକାଅ। ଏଇଠି ଚିତ୍ରକୁ ପୁଣି ନେଇଯାଉଛି। ଆମର ଯେଉଁ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ଦୁଇଟା ଜିନିଷ ବାହାରିଥିଲା ଟ୍ୟାଙ୍କ ଭିତରେ, ଗୋଟେ ହେଉଛି ପ୍ରାଇମେରୀ ସ୍ଲଜ୍, ଯେଉଁଟା ତଳେ ବସିଯାଇଥିଲେ, ଯେଉଁଟା ଉପରେ ରହିଗଲେ ସେଟା ହେଉଛି ଇଫ୍ଲୁଏଣ୍ଟ। ଇଫ୍ଲୁଏଣ୍ଟ ଗୁଡ଼ାକୁ ଆମେ ନେଇଥିଲେ, ସେଇ ଇଫ୍ଲୁଏଣ୍ଟଟା ହେଉଛି କ'ଣ? ଦ ପ୍ରାଇମେରୀ ଇଫ୍ଲୁଏଣ୍ଟ ପ୍ରାଇମେରୀ ଷ୍ଟେପ୍ରୁ ଆସିଥିଲା, କାରଣ ଏଇଟା ସେକେଣ୍ଡାରୀ ଷ୍ଟେପ୍, ତ ପ୍ରାଇମେରୀର ଜିନିଷ ୟୁଜ୍ ହେଉଛି, ସେଥିପାଇଁ primary effluent is passed into କୋଉଠିକି ପାସ୍ କରାଯିବ? Aerated oxidation pond or ditches. ଏଟାକୁ ଅକ୍ସିଡେସନ୍ ପଣ୍ଡ କହନ୍ତି, ଚିତ୍ରରେ ଦେଖେଇ ସାରିଛି। Or ditches or open bioreactor, ତିନିଟାକ ନାଁ ମନେ ରଖିବ। ଅକ୍ସିଡେସନ୍ ପଣ୍ଡ ଭିତରକୁ ଛଡ଼ାଯାଏ, ଡିଚେସ୍ ଭିତରକୁ ଛଡ଼ାଯାଏ ଅର୍ ବାୟୋରିଆକ୍ଟର ଭିତରକୁ ଛଡ଼ାଯାଏ। ଏଇଟା ରହିଲା ପିଲେ, ୟାରି ଭିତରକୁ ଅକ୍ସିଜେନ୍ ଛଡ଼ାଯିବ। ଅକ୍ସିଜେନ୍ ଗଲା, ଅକ୍ସିଜେନ୍ ଗଲେ କେଉଁମାନେ ବଢ଼ିବେ ନିଜେ କୁହ। ଅକ୍ସିଜେନ୍ ମାନେ ଏରୋବିକ୍, ଅକ୍ସିଜେନ୍ ନଥିଲେ ଏନୋରୋବିକ୍। ତ ଯେଉଁ ଇଫ୍ଲୁଏଣ୍ଟ ଗୁଡ଼ାକ ଆମେ ଛାଡ଼ିଲେ ପିଲେ, ତା ଭିତରେ ଏରୋବିକ୍ ମାଇକ୍ରୋବ ଗ୍ରୋ କରିବେ। ଏରୋବିକ୍ ମାଇକ୍ରୋବ ଗ୍ରୋ କଲେ ଗୋଟେ ମାସ୍ ହେଇଯିବ। ତ ସେଥିପାଇଁ ଦେଖ, ନେକ୍ସଟ ପଏଣ୍ଟ କ'ଣ କରାହେଇଛି। This allows vigorous growth of aerobic microbes. This allows ମାନେ ଏଇ ଯେଉଁ ପଣ୍ଡ, ଏଇ ପଣ୍ଡ ଅକ୍ସିଡେସନ୍ ଲେଖା ହେଇଛି ବୋଲି ଅକ୍ସିଜେନ୍ ଯାଉଥିବ ଯେହେତୁ, ଏରୋବିକ୍ ମାଇକ୍ରୋବକୁ ଆଲାଉ କରିବ। Growth of aerobic microbe. During growth of microbes, oxidation of organic matter takes place. ପିଲେ, ଯେତେବେଳେ ମାଇକ୍ରୋବ ଗୁଡ଼ା ଗ୍ରୋ କରିବେ, ଅକ୍ସିଜେନ୍ ଯେହେତୁ ଯାଉଛି, ଅକ୍ସିଡେସନ୍ ହେବ। କାହାର ଅକ୍ସିଡେସନ୍? ଅର୍ଗାନିକ୍ ମ୍ୟାଟର। ସେଥିପାଇଁ ଅର୍ଗାନିକ୍ ମ୍ୟାଟର ଗୁଡ଼ା ଡିକ୍ରିଜ୍ ହେବେ, ମନେ ରଖିବ। ତ ଆମର ସୁଏଜ୍ ଟ୍ରିଟମେଣ୍ଟର ମେନ୍ ଏମ୍ ହେଉଛି ଅର୍ଗାନିକ୍ ମ୍ୟାଟରକୁ କମେଇବା। Oxidation of organic matter takes place and the organic matter converted into activated sludge. ସେଇ ଯେଉଁ ଅର୍ଗାନିକ୍ ମ୍ୟାଟର ତା ଭିତରେ ଥିଲେ, ସେମାନେ ଆକ୍ଟିଭେଟେଡ୍ ସ୍ଲଜ୍କୁ କନଭର୍ଟ ହେଇଯିବେ। କେମିତି କନଭର୍ଟ ହେବେ? ଏଇ ପଏଣ୍ଟରେ ଲେଖା ହେଇଛି, ଦି ଆକୁମୁଲେଟେଡ୍ ମାଇକ୍ରୋ ଅର୍ଗାନିଜିମ୍। ପିଲେ, ମାଇକ୍ରୋ ଅର୍ଗାନିଜିମ୍ ବର୍ତ୍ତମାନ ସେଇ ଟ୍ୟାଙ୍କ ଭିତରେ ହେଇଯାଇଥିଲେ ବହୁତ ଆକୁମୁଲେଟେଡ୍, ସେଇ ଯେଉଁ ଆକୁମୁଲେଟ୍ ହେଇକି ଥିବେ, accumulated of micro organism and organic matter known as flocs or activated sludge. ଏଇଟା ପଡ଼ିଥିଲା CHSE ରେ 1 ମାର୍କ ଥରେ। ତ ମନେ ରଖିବ, ଯଦି କ୍ୱେଶ୍ଚିନ୍ ଆସିଥିବ accumulated micro organism and organic matter, accumulated OM ଲେଖା ହେଇଥିବ, accumulated micro organism and organic matter is known as flocs or activated sludge. ବ୍ରାକେଟରେ ପୁଣି ଲେଖା ହେଲା ମାସେସ୍। ମାସେସ୍ ମାନେ group, masses of bacteria associated with fungus to form a mesh like structure.
ଗୋଟେ mesh like structure, net like structure ତିଆରି କରିଦେବେ, ସେଇଟା କୁହାଯାଏ ଫ୍ଲୋକ୍ସ। ବର୍ତ୍ତମାନ ଏନୋରୋବିକ୍ ସ୍ଲଜ୍ ଡାଇଜେସନ୍ କହିଦେଇଥିଲି ପିଲେ, ଫାଷ୍ଟ ଏରୋବିକ୍ ଗ୍ରୋ କଲେ। ବର୍ତ୍ତମାନ ସେଗୁଡ଼ାକୁ ନେଇ, ସେଇ ଯେଉଁ ଫ୍ଲୋକ୍ସଟାକୁ ନେଇକି ଆମେ ଆଉ ଗୋଟେ ଟ୍ୟାଙ୍କରେ ପକେଇଦେବା, ତା ନାଁ ହେଉଛି ଏନୋରୋବିକ୍। ଏନୋରୋବିକ୍ ମାନେ ଏଇଟା ବନ୍ଦ ଥିବ ତ ଅକ୍ସିଜେନ୍ ସପ୍ଲାଇ ଥିବ ନା ନାହିଁ? ସପ୍ଲାଇ ନଥିବ। ଯଦି ମୁଁ ଫ୍ଲୋକ୍ସ ଗୁଡ଼ାକୁ ୟା ଭିତରେ ପକେଇ ଦେଇଥିଲେ, ଫ୍ଲୋକ୍ସ ଭିତରେ ଅଛନ୍ତି ଏରୋବିକ୍, ତ ଏରୋବିକ୍ ଗୁଡ଼ା ବଞ୍ଚି ପାରିବେନି, ଏରୋବିକ୍ ଗୁଡ଼ା ମରିଯିବେ। ଏଇ ଏରୋବିକ୍ ଗୁଡ଼ା ମରିଗଲେ ତାଙ୍କୁ ଡାଇଜେଷ୍ଟ କରିବେ ଏନୋରୋବିକ୍ ବ୍ୟାକ୍ଟେରିଆ। ତ ଦି ଆକ୍ଟିଭେଟେଡ୍ ସ୍ଲଜ୍, ଆକ୍ଟିଭେଟେଡ୍ ସ୍ଲଜ୍ ମାନେ ଫ୍ଲୋକ୍ସର ଆଉ ଗୋଟେ name. Activated sludge or flocs are pumped into separate tank known as anaerobic sludge digester. ପିଲେ, ଏଇ ଟ୍ୟାଙ୍କର ନାଁ ହେଉଛି anaerobic sludge digester. Here anaerobic bacteria, ଏଠି ଏନୋରୋବିକ୍ ବ୍ୟାକ୍ଟେରିଆ କାମ ଦେବେ। Anaerobic bacteria digest the activated sludge and form biogas and manure. ବାୟୋଗ୍ୟାସରେ କ'ଣ ଥାଏ ପିଲେ? ମିଥେନ୍ ଥାଏ। ମ୍ୟାନ୍ୟୁର ମାନେ ଯାହା ବଳିଯିବ, ଯେଉଁଗୁଡ଼ା ସବୁ ଖତ ହେବ, ଆମର ସାର ପାଇଁ ପକାଯାଏ ଫିଲ୍ଡରେ। ତ ଏଥିସହିତ ପିଲେ ଆମେ ଦୁଇଟା ସର୍ଟ ନୋଟ୍ କମ୍ପ୍ଲିଟ୍ କଲେ ଏଇ ଚାପ୍ଟରର। ଆଉ ଯେଉଁ ଦୁଇଟା ସର୍ଟ ନୋଟ୍ ରହିଗଲା, ବହୁତ ଛୋଟ ଛୋଟ ସର୍ଟ ନୋଟ୍, ଏଇଟାକୁ ଆମେ ନେକ୍ସଟ ସବସିକ୍ୱେଣ୍ଟ କ୍ଲାସେସରେ କମ୍ପ୍ଲିଟ୍ କରିବା। Thanks for watching. All the best for your exam.